ତାମିଲନାଡୁରେ ବଡ଼ ଧରଣର ଅଘଟଣ। ତାମିଲନାଡୁର ଡିଣ୍ଡିଗୁଲର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 7 ଜଣଙ୍କର ମୃତ୍ୟୁ ଘଟିଛି। ନିଆଁ ଲାଗିଥିବା କାରଣରୁ ପ୍ରବଳ ଧୂଆଁ ବାହାରିଥିଲା। ଫଳରେ ଡାକ୍ତରଖାନା ଲିଫ୍ଟରେ ଅନେକ ଲୋକ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଏମାନଙ୍କ ଭିତରେ ଜଣେ ନାବାଳକ ରହିଥିଲେ। ସୂଚନା ଅନୁସାରେ 25 ଜଣ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ରାତି 9ଟାରେ ଏ ଘଟଣା ଘଟିଥିଲା। ତ୍ରିଚି ରୋଡରେ ଥିବା Orthopaedic Care City Hospital reception ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ପୁରା କୋଠାକୁ ବ୍ୟାପି ଯାଇଥିଲା। ଘଟଣା ସମୟରେ ହସ୍ପିଟାଲରେ 30ରୁ ଅଧିକ ରୋଗୀ ଥିଲେ। ଅଗ୍ନିକାଣ୍ଡର ଖବର ପାଇବା ମାତ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। 10ଟି ଆମ୍ବୁଲାନ୍ସରେ ରୋଗୀଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ କହିଛି ଯେ ଲିଫ୍ଟରେ ଥିବା ସମସ୍ତ ଲୋକଙ୍କୁ ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ରୋଗୀମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସର୍ଟ ସର୍କିଟ ପରେ ନିଆଁ ଲାଗିଥିବା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଘଟଣାର ତଦନ୍ତ ଚାଲିଛି। ଡିଣ୍ଡିଗୁଲ ଡିଏମ୍ଏମ୍ ଏନ୍ ପୁଙ୍ଗୋଡ଼ି କହିଛନ୍ତି କି ଅଗ୍ନିଶମ ବାହିନୀ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାମିଲନାଡୁରେ ବଡ଼ଧରଣର ଅଘଟଣର ଖବର ଆସୁଛି। ତାମିଲନାଡୁର ଡିଣ୍ଡିଗୁଲର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡରେ 7 ଜଣଙ୍କର ମୃତ୍ୟୁ ଘଟିଛି। ନିଆଁ ଲାଗିଥିବା କାରଣରୁ ପ୍ରବଳ ଧୂଆଁ ବାହାରିଥିଲା। ଫଳରେ ଡାକ୍ତରଖାନା ଲିଫ୍ଟରେ ଅନେକ ଲୋକ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଏମାନଙ୍କ ଭିତରେ ଜଣେ ନାବାଳକ ରହିଥିଲେ। 25 ଜଣ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ରାତି 9ଟାରେ ଏ ଘଟଣା ଘଟିଥିଲା। ତ୍ରିଚି ରୋଡରେ ଥିବା Orthopaedic Care City Hospital reception ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ପୁରା କୋଠାକୁ ବ୍ୟାପି ଯାଇଥିଲା। ଘଟଣା ସମୟରେ ହସ୍ପିଟାଲରେ 30ରୁ ଅଧିକ ରୋଗୀ ଥିଲେ। ଅଗ୍ନିକାଣ୍ଡର ଖବର ପାଇବା ମାତ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 10ଟି ଆମ୍ବୁଲାନ୍ସରେ ରୋଗୀଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ କହିଛି ଯେ ଲିଫ୍ଟରେ ଥିବା ସମସ୍ତ ଲୋକଙ୍କୁ ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।